ଅଭିନେତା ଅମ୍ଲାନ ଆହତ ହୋଇଛନ୍ତି। ସୁଟିଂରୁ ଫେରିବା ବେଳେ କଟକ ମର୍କତନଗର ନିକଟରେ ଅମ୍ଲାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବରିଷ୍ଠ ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଲାନଙ୍କୁ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛି, ଅମ୍ଲାନ ଦାସ ଓଲିଉଡ ଅଭିନେତା, ୟଙ୍ଗଷ୍ଟାର ଆହତ ହୋଇଛନ୍ତି। ଗତକାଲି କଟକରେ ଏକ ସୁଟିଂ ସାରି ଫେରିବା ବେଳେ ରାତି ପ୍ରାୟ 2ଟାରୁ 2:30 ଭିତରେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅମ୍ଲାନଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମ୍ଲାନ ମିହିର ଦାସ, ବରିଷ୍ଠ ଅଭିନେତା ମିହିର ଦାସଙ୍କର ପୁଅ ଏବଂ ଅମ୍ଲାନଙ୍କ ଗାଡ଼ିର ଆଗ ପାଖ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତା ସହିତ ଅମ୍ଲାନଙ୍କ ସହିତ ଥିବା ଆଉ ଦୁଇ ଜଣ ତାଙ୍କର ସାଥୀ ମଧ୍ୟ ଗୁରୁତର ଆହତ ହୋଇଥିବାର ଯାହା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେତେବେଳେ କେଉଁ ପରିସ୍ଥିତିରେ କେମିତି ହେଇଛି ଅମ୍ଲାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଏବଂ ତାଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ବିଳମ୍ବିତ ରାତ୍ରିରେ ଏକ ସୁଟିଂ କାର୍ଯ୍ୟ ସାରି ଫେରିବା ସମୟରେ ଅମ୍ଳାନ ଏବଂ ତାଙ୍କର କିଛି ସାଥୀ ଦୁଇଟି ଗାଡି ଯୋଗେ ଫେରିଥିଲେ ଏବଂ ଦୁଇଟି ଗାଡି ପାଖାପାଖି ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମର୍କତନଗର ଏକ ପ୍ରକାର ଛକ ନିକଟରେ। ଏବଂ ଗାଡି ଦୁଇଟି ଏତେ ଜୋରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ଗାଡି ରାସ୍ତାରେ ପିଟି ହୋଇ ପୁଣି ଥରେ ଯୋଉ ଖୋଲା ସ୍ଥାନ ଅଛି, ସେ ଖୋଲା ସ୍ଥାନରେ ଗାଡି ଦୁଇଟି ପଲଟି ଯାଇଛି। ଏବଂ ଯାହା ହେବାର ସୂଚନା ରହିଛି, ଗାଡିରେ ଯେଉଁମାନେ ଥିଲେ ଏକ ପ୍ରକାର ପ୍ରାୟ ଅଧିକାଂଶ ସମସ୍ତେ ଆହତ ହୋଇଛନ୍ତି। ତେବେ ଅମ୍ଳାନ ଏବଂ ତାଙ୍କର ଆଉ ଦୁଇ ଜଣ ସାଥୀ ସାମାନ୍ୟ ଟିକେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଭର୍ତ୍ତି କରାଯାଇଛି, ଏକ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି ଚିକିତ୍ସାକାରୀଙ୍କ ଦଳଙ୍କ ପକ୍ଷରୁ କି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏବଂ ନିଜେ ଅମ୍ଳାନ ଦାସଙ୍କ ଯିଏ ପିତା, ଓଲିଉଡର ଯିଏ ଭେଟରାନ ଆକ୍ଟର ଆମେ କହିପାରିବା ମିହିର ଦାସ, ଯିଏକି ଜଣେ ଲୋକପ୍ରିୟ କଳାକାର, ସିଏ ମଧ୍ୟ ଏକ ପ୍ରକାର ଆମକୁ ସୂଚନା ଦେଇଛନ୍ତି କି ସେ କାଲି ରାତି 3ଟାରେ ଏହି ଖବର ପାଇଥିଲେ ଏବଂ ଖବର ପାଇବା ପରେ ସେ ସାଙ୍ଗେ ସାଙ୍ଗେ ମେଡିକାଲକୁ ଆସିଥିଲେ ଏବଂ ଆଜି ସକାଳୁ ମଧ୍ୟ ସେ ଆସି ପହଞ୍ଚିଛନ୍ତି। ଏବଂ ଯାହା ସେ ମଧ୍ୟ ସୂଚନା ଦେଇଛନ୍ତି କି ତିନି ଜଣ ଯୋଉ ଆହତ ହେଇଛନ୍ତି ଗୁରୁତର ଭାବେ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅନ୍ୟପଟେ କହିପାରିବା, ଅମ୍ଳାନ ଦାସ ଯେହେତୁ ଓଲିଉଡ ଜଣେ ଆଗଧାଡିର ନାୟକ, ତେବେ ନିହାତି ରୂପେ ତାଙ୍କ ଯୋଉ ଫ୍ୟାନ ମାନେ ରହିଛନ୍ତି, ଶୁଭେଚ୍ଛୁ ମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଚାହୁଁଛନ୍ତି କି ଅମ୍ଳାନ କେମିତି ଖୁବ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଏବଂ ଗୋଟିଏ ପଟେ କହିପାରିବା, ଯେହେତୁ ବିଳମ୍ବିତ ରାତିରେ ଆସୁଥିଲେ, ତେଣୁ ଯୋଉଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ ଏଥିରୁ ଏକ ପ୍ରକାର ଆମେ ଅନୁମାନ କରାଯାଉଛି କି ନିହାତି ରୂପେ ବୋଧହୁଏ ଯିଏ ଗାଡି ଚାଳକ ଥିଲେ ତାଙ୍କର ଆଖି ଲାଗି ଯାଇଥାଇପାରେ, ବୋଧହୁଏ ସେଇପାଇଁ ଏଭଳି ଦୁର୍ଘଟଣା ଘଟିଲା। ତେବେ ଯାହା ଗାଡିର ଆକ୍ସିଡେଣ୍ଟ ପରେ ଗାଡିର ଯାହା ସ୍ଥିତି କହୁଛି, ଗାଡିଟି ନିଶ୍ଚୟ ଦ୍ରୁତ ଗତିରେ ଥିଲା। ତେବେ ନିହାତି ରୂପେ ଡ୍ରାଇଭରଙ୍କର ଅସାବଧାନତା କାରଣରୁ କିମ୍ବା ଡ୍ରାଇଭରଙ୍କ ଆଖି ଲାଗିଯାଉ, କଣ ପାଇଁ ଦୁର୍ଘଟଣାଟି ଘଟିଛି ତାହାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ। ତେବେ ନିହାତି ଯେଉଁମାନେ ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି, ସେମାନେ କିପରି ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ତାହା ବର୍ତ୍ତମାନ ସମସ୍ତଙ୍କ କାମନା। ନିଜେ ମିହିର ଦାସ ମଧ୍ୟ ଓଲିଉଡ ଯୋଉମାନେ ଶୁଭେଚ୍ଛୁ ଅଛନ୍ତି କିମ୍ବା ଅମ୍ଳାନଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ନିବେଦନ କରିଛନ୍ତି କି ଖୁବ୍ ଶୀଘ୍ର ସେମାନେ ଆଶା ରଖନ୍ତୁ, ଅମ୍ଳାନ ଖୁବ୍ ଶୀଘ୍ର ସୁସ୍ଥ ହେବେ। ଏବଂ ଯାହା ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେଠୁ ମଧ୍ୟ ଯାହା ଖବର ମିଳୁଛି, ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ସମୀରଞ୍ଜନ, କେତେ ଗୁରୁତର ଅମ୍ଲାନଙ୍କର ଆଘାତ, କେତେ ଗୁରୁତର? ତାଙ୍କର ଫ୍ରାକ୍ଚର, ମଲ୍ଟିପଲ ଫ୍ରାକ୍ଚର ହେବା କଥା ବା ମୁଣ୍ଡ ଫାଟିବା କଥା, ଏମିତି କିଛି ସୂଚନା ଆସୁଛି ନା ନାଇଁ ବିଶେଷ ଗୁରୁତର ଆଘାତ ଲାଗିନି ବୋଲି କୁହାଯାଇପାରିବ?
ନାଇଁ, ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଯଦି ଗୁରୁତର କଥା ଆମେ କହିବା, ଯାହା ଆମକୁ ସୂଚନା ମିଳିଛି, ତେଣୁ ନିହାତି ରୂପେ ଅମ୍ଳାନଙ୍କର ଗୋଡ ଫ୍ରାକ୍ଚର ହୋଇଛି ଏବଂ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ତେଣୁ ନିହାତି ରୂପେ ଯେହେତୁ ବିଳମ୍ବିତ ରାତିରେ ଏବଂ ଯାହା ଆମକୁ ସୂଚନା ଏବେ ମିଳୁଛି କି ନିହାତି ରୂପେ ସମସ୍ତେ ଏକ ପ୍ରକାର ଅର୍ଦ୍ଧନିଦ୍ରା ଅବସ୍ଥାରେ ଥିଲେ, ଯେଉଁମାନେ ବି ଗାଡିରେ ଥିଲେ ଅର୍ଦ୍ଧନିଦ୍ରା ଅବସ୍ଥାରେ ଥିଲେ, ଯେଉଁମାନେ ବସିଥିଲେ ଗାଡିରେ। ତେଣୁ ନିହାତି ରୂପେ ମୁଣ୍ଡ ଏବଂ ଗୋଡ ଯେହେତୁ ଫ୍ରାକ୍ଚର ହୋଇଛି, ତେଣୁ ଅମ୍ଳାନ ନିଶ୍ଚିତ ଭାବେ ଟିକେ ସାମାନ୍ୟ ଗୁରୁତର ହୋଇପଡିଛନ୍ତି। ଅନ୍ୟପଟେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ସେଇ ସ୍ଥାନକୁ ମର୍କତନଗର ପୋଲିସ ମଧ୍ୟ ଆସି ଘଟଣା ଅନୁସନ୍ଧାନ ଚଳାଇଛି ଏବଂ କେଉଁଭଳି ଭାବେ ଆକ୍ସିଡେଣ୍ଟ ହେଲା, ଏମାନଙ୍କ ସହିତ ଆଉ କୌଣସି ଗାଡିରେ ଧକ୍କା ହୋଇଥିଲା କି ନାହିଁ, ସେ ସମୟ କରିଛି। ଏବଂ ଯୋଉ ଦୁଇଟି
ଅମ୍ଲାନ ଥିବା ଗାଡିରେ ଗାଡି ଡ୍ରାଇଭିଂ ନିଜେ କରୁଥିଲେ ନା ଡ୍ରାଇଭର ଥିଲା, କିଛି ଜଣା ପଡିଛି କି?
ନାଇଁ, ନିଶ୍ଚିତ ରୂପେ ଯାହା ସୂଚନା ଆମକୁ ମିଳିଛି, ଅମ୍ଳାନ ନିଜେ ଡ୍ରାଇଭିଂ କରୁନଥିଲେ, ବରଂ ଡ୍ରାଇଭର ଥିଲା। ତେଣୁ ଡ୍ରାଇଭର ଅସାବଧାନତା କିମ୍ବା ଡ୍ରାଇଭର
ଓକେ, ଡ୍ରାଇଭର ଅସାବଧାନତା ପାଇଁ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଥିବା ନେଇ ପ୍ରାଥମିକ ସୂଚନା ଆସୁଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କର ଲକ୍ଷ ଲକ୍ଷ ଶୁଭେଚ୍ଛୁ ଏବଂ ପ୍ରଶଂସକ ଫ୍ୟାନ୍ ମାନେ ଶୀଘ୍ର ସେ କେମିତି ସୁସ୍ଥ ହୁଅନ୍ତୁ, ପୁଣି ଥରେ ପରଦାକୁ ଆସନ୍ତୁ, ସେ ନେଇ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।